ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚିତାୟ ନନ୍ଦେଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ସୁପଜତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନପଦପୁଞ୍ଜାର୍ଜ ଦାକ୍ଷାସ୍ଫୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃକ୍ଷଦୟାୟ ତସ୍ମୈ ଶେଖରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭ ବୈଶାତାର୍ଯ୍ୟ ସୁନୀନ୍ଦ୍ର ଦେବାର୍ଚିତଶେଖରାୟ ଚନ୍ଦ୍ରାକବେଶନଲକ୍ନାୟ ତସ୍ମୈ ବକ୍ରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକସ୍ତାୟ ସ୍ନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଶ୍ରୀ ଶିବପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ। ସଦାଶିବଙ୍କ ମସ୍ତକରେ ଚନ୍ଦ୍ର କାହିଁକି ଥାଆନ୍ତି? ଶୁଣ ଋଷି ଗଣେ ଚାହିଁ ସନତ କୁମାର ବୋଇଲେ କଥାଏ ମନେ ପଡ଼ିଲା ଆମ୍ଭର, ଯାହା ପୁଛିଲୁ ସାଦରେ କହିବ ବୁଝାଏ। ଚନ୍ଦ୍ରଙ୍କୁ ଧାରଣ ଶିବ କରିଲେ କିମ୍ପାଇଁ, କେଉଁ ନିମନ୍ତେ ସେ ଚନ୍ଦ୍ର ଶେଖର ବୋଲିଣ, ନାମ ଗୋଟି ବ୍ରହ୍ମାଣ୍ଡରେ କରିଲେ ଧାରଣ। ତାହା ଶୁଣିବାକୁ ଶ୍ରଦ୍ଧା ବଳୁଛି ଆମ୍ଭର, ବାରେ ବୁଝାଇ କୁହନ୍ତୁ ବିଧାତା କୁମର। ଶୁଣି ସନତ କୁମାର ଆନନ୍ଦ ହୋଇଣ, ଋଷିମାନଙ୍କୁ ବୋଇଲେ ଶୁଣ ତପିଗଣ। ଆଉ ଅତ୍ୟନ୍ତ ଗହନ କଥା ଅଟଇ ଯେ ଏହି, ପବିତ୍ର ମହାଦେବଙ୍କ ଶିର ଯେ ଅଟଇ। ଏକ ଦିନେ ମହାମାଇ ଶିବଙ୍କୁ ଅନାଇ ଅତି ବିନୟେ କହିଲେ, ଆହେ ପ୍ରାଣ ସାଇଁ, ମୋ ମନୁ ସଂଶୟ ଦୂର କରିବ ହି ଦୟା, ମୁଁ ତ କିଙ୍କରି ମୋତେ ନ ରଖ ହେ ଏ ମାୟା। ଯେଉଁପରି ମୋତେ ବାମ ଅଙ୍ଗରେ ଧରିଛ, ସେହିପରି ଅର୍ଦ୍ଧଚନ୍ଦ୍ର ମସ୍ତକେ ବହିଛ, ସେହିପରି ଅର୍ଦ୍ଧଚନ୍ଦ୍ର ମସ୍ତକେ ଘେନିଛ। ଏହାର କାରଣ ମୋତେ କୁହନ୍ତୁ ଆପଣ, ଯେଉଁପରି ହେବ ମୋର ସନ୍ଦେହ ମୋଚନ। ପ୍ରାଣପ୍ରିୟାଙ୍କ ମୁଖରୁ ଏ ବଚନ ଶୁଣି ଆଉ ହସି ହସି କହନ୍ତି ଯେ ଦେବ ଶୂଳପାଣି, ତୁମୋହର ପରାଣରୁ ଅଧିକ ବୋଲିଣ, କହୁଛି ଗୋ ଜୀବେଶ୍ୱରୀ ମନ ଦେଇ ଶୁଣ। ଦକ୍ଷଙ୍କ ନନ୍ଦିନୀ ତୁମ୍ଭେ ଥିଲ ସତୀ ନାମେ, ଯେଉଁ କାଳେ ପ୍ରାଣତ୍ୟାଗ କଲ ପିତୃଧାମେ। ତୁମ୍ଭର ବିରହେ ବନେ ବୁଲିଛି ଗୋ ମୁହିଁ, ଅସ୍ଥିର ହେଲା ମୋ ମନ ନ ଲାଗଇ କାହିଁ। ସର୍ବଦା ତୋର ସୁନ୍ଦର ଅଙ୍ଗ ମନେ ପଡ଼ି, ଆଉ ହୃଦୟ ଭିତରେ ମୋର ହୋଇଲା ଆମ୍ପୁଡ଼ି। ତପ କରିବାକୁ ମୁଁ ଗୋ ନଦୀ କୂଳେ ଗଲି, ତହୁଁ ପୁଣି ଉଦ୍ୟାନରେ ପ୍ରବେଶ ହୋଇଲି। ସେଠାରେ ମୋ ମନ କ୍ଷଣ ନ ହୁଅନ୍ତେ ସ୍ଥିର, ଚଳିଗଲି ଏ ବୃକ୍ଷ ମୂଳକୁ ସତ୍ପର, ଚଳିଗଲି ଏକ ବୃକ୍ଷ ମୂଳକୁ ସତ୍ପର। ସେହି ନଦୀ କୂଳେ ବୃକ୍ଷ ମୂଳେ ବସିଥିଲି, ତହୁଁ ପର୍ବତ କନ୍ଦର ଆଦି ମୁଁ ଭ୍ରମିଲି। ଜଳସ୍ଥଳ ପାତାଳ ସହିତେ ବୁଲି ବୁଲି ମନକୁ ମୋହର ବହୁ କଷ୍ଟେ ସ୍ଥିର କଲି, କଠୋର ତପ ସାଧିଲି ମୁଁ ନାନା ସ୍ଥାନରେ। ଆଗୋ ପ୍ରିୟେ, ଯେଉଁ ବୃକ୍ଷ ମୂଳମାନଙ୍କରେ ଉପର ପ୍ରଭାବେ ସେହି ବୃକ୍ଷ ଗଲା ଢଳିଏ, ପଡ଼ିଗଲା ବନ ପର୍ବତ ରମ୍ୟ ସ୍ଥଳୀ। ସେ ତପସ୍ୟା ଅଗ୍ନି ମହାମଣ୍ଡଳେ ଘଟିଲା, ରବି ଶଶାଙ୍କର ତେଜ ଊଣା ହୋଇଗଲା। ଯମରାଜାଙ୍କର ଜରାବସ୍ଥା ହେଲା ତହିଁ, ଯମରାଜାଙ୍କର ଜରାବସ୍ଥା ହେଲା ଯହିଁ। ଆର ଅଧିକ କି କହିବି ମୁଁ ଆଗୋ ଚନ୍ଦ୍ର ମୁହିଁ? ତିନି ଭୁବନରେ ଯେତେ କରିଛନ୍ତି ବାସ, ତାର ନର ନାଗ ନର ଆମର ଗନ୍ଧର୍ବ ଯେ ରାକ୍ଷସ କିନ୍ନର ସହିତେ ସର୍ବେ ହୋଇଲେ ବ୍ୟାକୁଳ। ଅତି କଠୋର ସକାଳେ ମୋ ତପସ୍ୟା ବଳ, ନିଜେ ଇନ୍ଦ୍ର ଦେବଗଣ ଘେନି ସଙ୍ଗତରେ ବେଦପତି ବ୍ରହ୍ମାଙ୍କ ସଦନେ ଚଲିଗଲେ। ମୁହିଁ ମନ୍ଦର ପର୍ବତ ଶୃଙ୍ଗ ନିମ୍ନ ଦେଶେ ବସିଥିଲି ତପସ୍ୟାରେ ଅତି ଅନ୍ତର ସେ। ଇନ୍ଦ୍ର ପଚାରିଲେ ବେଦ ବରଙ୍କୁ ଅନାଇ, ଆହେ କମଣ୍ଡୁଳଧାରୀ, କୁହନ୍ତୁ ବୁଝାଏ। ତୁମ୍ଭେ ଲୋକ ପିତାମହ, ତୁମ୍ଭେ ପ୍ରଜାପତି, ଅଗ୍ନି ନିବାରଣ କରି ରଖ ଏ ଧରିତ୍ରୀ। ତିନି ପୁର ଅନଳେ ନିଜେ ପୋଡ଼ିଯିବ। ଇନ୍ଦ୍ରଙ୍କ ବଚନ ଶୁଣି ସେ ପଦ୍ମ ଉଦ୍ଭବ କହିଲେ, ହେ ଶଚୀନାଥ, ଶୁଣ ସେ ବିଧାନ, ଯାହା ପଚାରିଲ ମତେ ହେ ଅମରାରାଣ। ଏହି ତ୍ରିଭୁବନ ଯାକ ଯାର ତେଜ ବଳେ, କହିଦେଇ ଯାଉଅଛି ଶୁଣ ତା ନିଶ୍ଚଳେ। ମହାଦେବ ହୋଇ କରି କୋପାନଳ ମୂର୍ତ୍ତି ସତୀଙ୍କ ବିରହେ ବସି ତପସ୍ୟା କରନ୍ତି। ତାହାଙ୍କର ତୋପ କ୍ରୋଧାଗ୍ନି ବଳରେ ସଂସାର ତିନି ପୁର ଦହ୍ୟ ହେଉ ଅଛି ପୁରନ୍ଦର। ଏବେ ପ୍ରତିକାର ତାର କର ଶଚୀ ସାଇଁ, କିଛି ହିଁ ଭାବନା ମନେ ଆଉ କର ନାହିଁ। ଏମନ୍ତ କହିଣ ବ୍ରହ୍ମା ବାସବଙ୍କୁ ଚାହିଁ ସାନ୍ତ୍ୱନା କଲେ ଅନେକ ପ୍ରକାରେ ବୁଝାଇ। ବୋଇଲେ ଶୂଳଧାରୀକେ ବିରୂପ ନୟନ, ସତୀଙ୍କୁ ନ ପାଇ ପଡ଼ୁଛନ୍ତି ତ୍ରିଭୁବନ। ସେ ଅନଳ ଦେବ ବଳେ ସପ୍ତଦୀପ ମହି, ବେଳକୁ ବେଳ ପ୍ରଚଣ୍ଡ ଅଗ୍ନିତାପ ପାଇ ତିନି ଭୁବନରେ ଲୋକେ ହୁଅନ୍ତି ବିକଳ। ଆଉ ଚନ୍ଦ୍ରକୁ ଘେରିଣ ଚାଲ ପାଶଙ୍କୁ ତାଙ୍କର, ସେହି ସେ ଗାରୁଡ଼ ମହାଦେବୀଙ୍କର ଶିରେ ସ୍ଥାପନ କରିବା ଦେବତାଏ ଯାଇ ଖରେ। ସୁଶୀତଳ ଚନ୍ଦ୍ରମାକୁ ଦେଖି ମହେଶ୍ୱର ଶାନ୍ତି ଲାଭ ଆଉ ନ ହୋଇବେ କୋପ ଭର। ପ୍ରିୟାଙ୍କ ବିଚ୍ଛେଦ କଷ୍ଟ ହେବ ତାଙ୍କ ଦୂର, ସନ୍ତାପିତ ହେବେ ନାହିଁ ଦେବ ହେ ଦିଗମ୍ବର। ଚନ୍ଦ୍ର କିରଣ ତାହାଙ୍କ ମନକୁ ହରିବ, ସତୀ ବିଚ୍ଛେଦ କଷଣ ପାଶୋରିଣ ଭବ। ଦେବବରଙ୍କ ବେଦବରଙ୍କ ମୁଖରୁ ଏ ବଚନ ଶୁଣି ମନେ ମନେ ଆନନ୍ଦ ହୋଇଲେ ଚକ୍ରପାଣି। ଚନ୍ଦ୍ରକାନ୍ତ ମଣି ସାହାଯ୍ୟରେ ଦେବରାଜ ସୁଧା ଘଟେ ବିଷ ଘଟ ଧରି ହେଲେ ସଜ। ସୁଧା ଦେବତାଙ୍କୁ ଘେନି ମୋ ପାଶେ ଓଇଲେ, ବ୍ରହ୍ମା ସହିତରେ ସର୍ବ ବିନୟେ କହିଲେ। ଆହେ ଦେବ ତ୍ରିଲୋଚନ, ଏ ସୁଧା କଳସ ଗ୍ରହଣ କଲେ ସକଳେ ହେବୁ ଆମ୍ଭେ ତୋଷ। ଶୁଣ ଏବେ ଭବାନୀ ଗୋ ମନ କର୍ଣ୍ଣ ଦେଇ। ସେ ସୁଧା କୁମ୍ଭ ସୁଗନ୍ଧ ବ୍ୟବହାର ହୁଅଇ। ଯହିଁରେ କି ବନ ଉପବନ ନ ହଟିଲା, ସୁବାସରେ ମନ ପ୍ରାଣ ପୁଲକିତ ହେଲା। ଚୁଆ ଚନ୍ଦନ ଅତର କର୍ପୂର ସହିତେ ସୁବାସିତ ଦ୍ରବ୍ୟମାନ ଅଛି ଯେତେ ଯେତେ। ସେହି ସୁଧା ଘଟରେ ଓ ମଦ ସଙ୍ଗେ ସରିଏ ହେବ ନାହିଁ ଲେଶ ମାତ୍ର ଆଗୋ ମାହେଶ୍ୱରୀ। ସେ ଅମୃତ ବାସନା କେ ପାରିବ କହି? ଆଘ୍ରାଣ ମାତ୍ରେ ବିହ୍ୱଳ ହୋଇଗଲି ମୁହିଁ, ମୁଗ୍ଧ ହୋଇଗଲା ମୋର ମନ ନେତ୍ର ପ୍ରାଣ। ସେ ସୁଧା କୁମ୍ଭକୁ ହିଁ ମୁହିଁ ନେଲି ମୋ ବହନ, ନେଲି ଗୋ ବହନ। କରେ ଧରିବା ମାତ୍ରକେ ଆଗୋ ପ୍ରାଣ ଧିକେ, ଅକସ୍ମାତ ଚନ୍ଦ୍ରରେଖା ହୋଇଲା ମସ୍ତକେ। ସେ ଉଜ୍ଜଳ ଚନ୍ଦ୍ରରେଖାକୁ ମୁଁ ଦେଖି କରି କ୍ରମେ ମୋର ମନ ସ୍ଥିର ହେଲା ପୂର୍ବ ପରି। ତୁମ୍ଭ ବିଚ୍ଛେଦ ବିରହ କଷ୍ଟ ମୋର ଗଲା, ସମସ୍ତ ସନ୍ତାପ ଯାହା ଥିଲା ଦୂର ହେଲା। ସେ କାଳେ ଦେବତାମାନେ ମୋତେ ଗଲେ ସ୍ତବ, ଚନ୍ଦ୍ରଚୂଡ଼ା ନାମ ଗୋଟି ହେଲେ ପଦ୍ମଭବ। ଇନ୍ଦ୍ର ନାମ ଦେଲେ ପୁଣ ଶଶାଙ୍କ ଶେଖର, ଚନ୍ଦ୍ରମୌଳି ନାମ ଦେଲେ ସକଳ ଅମର। ସୋମନାଥ ସୋମେଶ୍ୱର ଆଦି ବହୁ ନାମ ଦେଲେ ମୋତେ ଆନନ୍ଦିତ ହୋଇ ଦେବଗଣ। ଚନ୍ଦ୍ରମାକୁ ସେହି ଦିନୁ କଲି ମୁଁ ଆଦର, ବେଳୁ ବେଳ ବହୁ ଶ୍ରଦ୍ଧା ହେଲା ତାର ପର। ତେଣୁ ସେ ଚନ୍ଦ୍ର ମସ୍ତକେ ଧାରଣ କରିଲି, ଫେଡ଼ି ମନ କଥା ତୁମ୍ଭ ଆଗେ ଯେ କହିଲି। ଆରେ ଏ ଅତି ଗୋପନ, ଏ ଅତି ଗହନ କଥା ଆଗୋ ପ୍ରିୟ ସହି, ରଖିବ ଗୁପତ ଆନ ଜନରେ ନ କହି। ଭକତି ଭାବେ ସେ ଜନ ଏହାକୁ ପଢ଼ିବ, ଆଉ ଅନ୍ତକାଳେ ବୈକୁଣ୍ଠ ସ୍ଥାନ ଯେ ପାଇବ। ରମଣୀ ମାନେ ଶ୍ରଦ୍ଧାରେ କରିଲେ ପଠନ, ପଶୁପତି ଘେନି ସୁଖେ ବିଚାରିବେ ଦିନ। ସର୍ବଦା ଲକ୍ଷ୍ମୀ ତାଙ୍କର ପ୍ରସନ୍ନ ହୋଇବେ, ଦେବଦେବ ମହାଦେବ ଅରିଷ୍ଟ ଖଣ୍ଡିବେ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ଯେ ମୋଚନ। ଶିବଙ୍କ ସମୀନ କେହି ନାହିଁ ବଳି ଆନ, ସକଳ ବିପଦ ମାନ କରିଦେ ହରିଦେବେ ହର। ସେ ମହାଦେବଙ୍କ ପାଦ ପଦ୍ମେ ମନ ଦେଇ, ଅଧମ କ୍ଷେତ୍ର ମୋହନ ଏ ଗ୍ରନ୍ଥ ପଢ଼ଇ। ଆର ଅଧମ ଏହି ନିମାନ ଏ ଗ୍ରନ୍ଥ ପଢ଼ଇ।